ଅନୁଷ୍ଠାନ ନାଁ କହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଶିକ୍ଷକମାନେ ମିଳିମିଶି ବସ୍ତାଏ ଚାଉଳ ଦେବାକୁ ନେଇ ଅଭିଭାବକମାନେ ବିଦ୍ୟାଳୟ ଘେରାଉ କରିଛନ୍ତି। ସିଆର୍ସିସି ଓ ସରପଞ୍ଚଙ୍କ ହସ୍ତକ୍ଷେପ ଫଳରେ ସମାଧାନ ହୋଇଥିବାର ଜଣାଯାଇଛି। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ବାଙ୍ଗର ଖଡ଼ିଗଡ଼ିଆ ପଞ୍ଚାୟତରେ ଥିବା ମଧୁମଲ୍ଲିକା ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ସୁରେଶ ଚନ୍ଦ୍ର ମାରାଣ୍ଡି ଓ ଶିକ୍ଷକ ଟୁଡୁ ସାର୍ ମିଶି ଅନୁଷ୍ଠାନ ନାଁ କହି ଜଣେ ବ୍ୟକ୍ତିଙ୍କୁ ପିଲାଙ୍କ ଖାଇବା ଚାଉଳ ବସ୍ତାଏ ଦେଇଥିଲେ। ଫଳରେ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କର ଅଭିଭାବକମାନେ ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଖବର ପାଇ ସିଆର୍ସିସି କରୁଣାକର ସାମଲ ଓ ସରପଞ୍ଚ ପ୍ରତିନିଧି ପ୍ରହ୍ଲାଦ ନାୟକ ଘଟଣାସ୍ଥଳରେ ପହଞ୍ଚି ପ୍ରତିଶ୍ରୁତି ଦେବା ପରେ ବିକ୍ଷୋଭ କମିଥିଲା।
I am Shri Ganapati Panda. ମୋ ପିଲାଟି ସ୍କୁଲରେ ପାଠ ପଢ଼େ। ମୁଁ ଜଣେ ଗାର୍ଡ଼ିଆନ୍। ଆଜି ମୁଁ ଶୁଣିଲି ଆମ ଗାଁ ସ୍କୁଲରୁ ଗୋଟେ ବ୍ୟାଗ୍ ଚାଉଳ ସେ ବାଇନ ଲେଙ୍କା ଆମ ଗାଁର ଗୋଟେ ପିଲାଟେ ସେ ଦୋକାନ କରିଛି ସାମ୍ନାର, ସେ କ'ଣ ତା ମନ ଇଚ୍ଛା ସେ ଟୁଡୁ ସାର୍ ଜଣେ ଅଛନ୍ତି, ଟୁଡୁ ସାର୍ଙ୍କୁ କହିକି ସେ ନେଇଯାଇଛି ଗୋଟେ ବ୍ୟାଗ୍ ଚାଉଳ ହରିଆଟ ନାଁ କହିକି। କିନ୍ତୁ ହରିଆଟକୁ ସ୍କୁଲରୁ ଚାଉଳ ଦେବାର କେଉଁଠି ବିଧି ନାହିଁ ଆମ ସ୍କୁଲ, କାରଣ ଆମ ହରିଆଟରେ ଜମି ଅଛି। ହରିଆଟ ପାଇଁ ସବୁ କିଛି ଚାନ୍ଦା ଗାଁ ଲୋକ ଦେଉଛନ୍ତି, ସହଯୋଗ ଅଛି ଗାଁ ଲୋକଙ୍କର। ତେଣୁ ସ୍କୁଲରୁ ଚାଉଳ ଯିବାର କିଛି ତ ବିଧାନ ନାହିଁ, ସେ କାହିଁକି ନେବ? ଯେ ଟୁଡୁ ସାର୍ ଏଇଠି ଗୋଟେ ରାଜନୀତି ଚଲେଇଛନ୍ତି। ଆଉ ସେ ଏଠି ଫୋନ୍ କରିକି ଡାକିଛନ୍ତି କାହାକୁ, ସେ ଯେଉଁ ଲଳିତା ଲେଙ୍କା ଯିଏ ଆମର ଅଛନ୍ତି ପାଚିକା, ତାଙ୍କୁ କହିଲେ ଚାଉଳ ଗଣତି ହେବ ଆସ। ଉପରୁ ଅଫିସର ଆଇଛନ୍ତି। କିଏ ଅଫିସର ନା ବାଇନ ବାବୁ। ବାଇନ ବାବୁ ଗୋଟେ କାଳେ ଅଫିସର ହେଇଗଲାଣି।
ହଉ, ଆଜି କ'ଣ ପାଇଁ ଆସିଥିଲେ ଅଫିସ ସ୍କୁଲକୁ? କ'ଣ ପାଇଁ?
ଆଜି ଆଜ୍ଞା ସେଇ ଯେଉଁ ସମସ୍ୟାଟା ହେଇଥିଲା, ସେଇଥିପାଇଁ ସବୁ ଗାର୍ଡ଼ିଆନ୍ ଡକା ହେଇଥିଲା। ଆଉ ସେ
CRCC Karunakar Samal, ଯେହେତୁ ଇଏ MM nodal Khadigadia ବି ବାଙ୍ଗର ଖଡ଼ିଗଡ଼ିଆ UP school ମୋ ଅଣ୍ଡରରେ ଅଛି। ଏଠି ଏକ ପ୍ରକାର ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆମର ହେଡ଼୍ ସାର୍ କରିଥିଲେ ଯେ ଚାଉଳ
କ'ଣ ମିସ୍ଅଣ୍ଡରଷ୍ଟାଣ୍ଡିଂ କ'ଣ ଥିଲା?
ଏ ଚାଉଳ କେସ୍କୁ ନେଇକରି ଯେ ଗୋଟେ ଅନୁଷ୍ଠାନ ତାଙ୍କର ଏଠି ସ୍କୁଲ କ୍ୟାମ୍ପସ୍ ବା ପରମିସେସ୍ ଭିତରେ ହରିଆଟ ପାଇଁ କ'ଣ ଗୋଟେ ପୁରା ଚାଉଳ ଦେଇଥିଲେ, ଯାହାଫଳରେ କି କିଛି ଲୋକ।
ସେମିତି କ'ଣ ନିୟମ ଅଛି କି ସ୍କୁଲ ଅନୁଷ୍ଠାନରୁ ଗୋଟେ?
ନା, କୌଣସି ପ୍ରକାରର ନିୟମ ନାହିଁ ଯେ ସ୍କୁଲରୁ ଚାଉଳ ଅନୁଷ୍ଠାନକୁ ଡୋନେଟ୍ କରିବାକୁ, ସାକ୍ରିଫାଇସ୍ କରିବାକୁ।
ସାର୍, କ'ଣ ହେଲା ଆଜିକାର?
ଯାହା ହଉ, ଆମର ଷ୍ଟାଣ୍ଡିଂ କମିଟିର ଚେୟାରପର୍ସନ୍ ସରପଞ୍ଚ ମହୋଦୟ ଆସିଥିଲେ ଏବଂ ଏ ଗ୍ରାମର ୱାର୍ଡ଼ ମେମ୍ବର ଏବଂ ଅନ୍ୟାନ୍ୟ ଭଦ୍ରସ୍ଥାନୀୟ ଲୋକମାନେ ବି ମଧ୍ୟ ଆସିଥିଲେ। ସମସ୍ତଙ୍କ ବୁଝାସୁଝା କରି ଆଉ ଫର୍ଦର ଏହି ପ୍ରକାରର ଭୁଲ ନ କରିବା ପାଇଁ ହେଡ଼ମାଷ୍ଟରଙ୍କୁ ତାଗିଦ କରାଗଲା। ଯଦି କରନ୍ତି, ତାପରେ ଆଇନ ଅନୁଯାୟୀ ବିହିତ କାର୍ଯ୍ୟାନୁଷ୍ଠାନ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ନିଆହେବ ବୋଲି ପ୍ରତିଶ୍ରୁତି ଆଜିର ଦିଆଗଲା।
ବାଙ୍ଗର ଖଡ଼ିଗଡ଼ିଆ ସରପଞ୍ଚଙ୍କ ପ୍ରତିନିଧି ମୁଁ ପ୍ରହ୍ଲାଦ ନାୟକ।
ଆଜି ସ୍କୁଲ କ'ଣ ହେଇଥିଲା? ଆଜି ଆସିଥିଲେ?
ଗୋଟେ ସମସ୍ୟା ସ୍କୁଲର ସୃଷ୍ଟି ହେଇଥିଲା, ତାର ସମାଧାନ କରିବା ପାଇଁ ଆସିଥିଲୁ। ଯାହା ହଉ ସମାଧାନ ହେଇଛି। ଭୁଲ ବାକ୍ୟ ତ ଅଛି, ଯାହା ହଉ ଶିକ୍ଷକ।
କ'ଣ ସମସ୍ୟା ହେଇଥିଲା?
ଏଇ କ'ଣ ଗୋଟେ ଚାଉଳ ଫାଉଳ ମେଟର ନେଇକି ଗୋଟେ ଅନୁଷ୍ଠାନକୁ ଯେହେତୁ ଦେଇଥିଲେ, ସେ ଆମ ଗାଁରେ ଏଇ ଖଡ଼ିଗଡ଼ିଆ ଗାଁରେ ହରିଆଟ ଗୋଟେ ହେଉଛି, ସେଥିପାଇଁ କ'ଣ ଚାଉଳ ଗୋଟେ ବସ୍ତା ନେଇଥିଲେ, ସେଥିପାଇଁ ଗୋଟେ ସମାଧାନ ସମସ୍ୟା ହେଇଥିଲା, ସେଇଟା ସମାଧାନ କଲୁ ଆଉ।
କ'ଣ ପ୍ରତିଶ୍ରୁତି କ'ଣ ଦେଲେ?
ନା, ଆଉ ସେଭଳିଆ ଭୁଲ ଆକାର ହେବନି। ବାହାରେ ଲୋକ ବି କେହି ସ୍କୁଲ ଜଣେ ଯିଏ ଯେଉଁ ବ୍ୟକ୍ତିଗତ ଭାବରେ ଜଣେ ଦାୟିତ୍ୱ ନେଉଥିଲା ଏଠି, ତାର ନିଜ ସ୍ୱାର୍ଥକୁ ଇଏ ରଖିକି ସାର୍ ଶିକ୍ଷକମାନେ ତାଙ୍କୁ ଦେଇଥିଲେ ଦାୟିତ୍ୱ, ସେଟାକୁ ବାହାରେ ଲୋକ କେହି ରହିବେନି। କମିଟିଟା ଆମେ ଜଲ୍ଦି କରିବୁ।